ଅଧରାତିରେ ସ୍ତ୍ରୀକୁ ସ୍ୱାମୀ ନିଦରୁ ଉଠାଇଲା, ଆଉ ସ୍ତ୍ରୀ ଆଖି ମନ୍ଥି ମନ୍ଥି ଉଠି ତଳେ ବସିଲା ପରେ ସ୍ୱାମୀ ସ୍ତ୍ରୀର ବେକରୁ ଓଢ଼ଣୀ କାଢ଼ିଦେଲା। ଆଉ ପରେ ସ୍ୱାମୀ ହୋଇ ସ୍ତ୍ରୀ ସହିତ କରିଦେଲା ଏମିତି ଏକ ଜଘନ୍ୟ କାଣ୍ଡ। ଦର୍ଶକ ବନ୍ଧୁ, ଶିବାନୀ ଆଉ କେ ଚକାଡୋଳା ଦୁହେଁ ସ୍ୱାମୀ ସ୍ତ୍ରୀ ଥିଲେ। ପୂର୍ବରୁ ଦୁହେଁ ଦୁହିଁକୁ ଭଲ ମଧ୍ୟ ପାଉଥିଲେ, ଆଉ ଭଲ ପାଉ ପାଉ ଶିବାନୀକୁ ନିଜ ଜୀବନ ବନେଇ ଦେଇଥିଲା କେ ଚକାଡୋଳା। କିନ୍ତୁ ଯାହାକୁ ନିଜ ଜୀବନ କହୁଥିଲା, ଶେଷରେ ତାର ଜୀବନ ସହିତ ସ୍ୱାମୀ ଏମିତି ଖେଳ କରିଦେବ କିଏ ବା ଜାଣିଥିଲା। ହଁ ଦର୍ଶକ ବନ୍ଧୁ, ଅଧ ରାତି ଥିଲା। ଲୋକେ କହିବା ଅନୁସାରେ ସ୍ୱାମୀ କେ ଚକାଡୋଳା ସେଦିନ ରାତିରେ ମଧ୍ୟ ମଦ ପିଇ ଘରକୁ ଆସିଥିଲା ଆଉ ଶିବାନୀକୁ ନିଦରୁ ଉଠାଇଲା, ଆଉ ତାପରେ 10 ଲକ୍ଷ ଟଙ୍କା ପାଇଁ ଶିବାନୀର ତଣ୍ଟି ଚିପି ମାରି ଦେଇଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ପୂର୍ବରୁ ଶିବାନୀକୁ ଯିଏ ପ୍ରେମ କରି ବିବାହ କରିଥିଲା, ଶିବାନୀକୁ ଯିଏ ମୋର ଜୀବନ ବୋଲି କହୁଥିଲା, ଶେଷରେ ସେହି ଶିବାନୀର ଜୀବନକୁ ସ୍ୱାମୀ ନିଜେ ନେଇଗଲା। ହଁ ଆଜ୍ଞା, ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଶିବାନୀ ଆଉ କେ ଚକାଡୋଳା ସ୍ୱାମୀ ସ୍ତ୍ରୀ ବନିଥିଲେ। ଦୁହିଁଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର ଏତେ ବର୍ଷର ପରେ ମଧ୍ୟ ସ୍ୱାମୀ କେ ଚକାଡୋଳା ସ୍ତ୍ରୀ ଶିବାନୀକୁ 10 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବାଧ୍ୟ କରିଥିଲା। କିନ୍ତୁ ଶିବାନୀ ବାପଘରୁ ଟଙ୍କା ଆଣିପାରି ନଥିବାରୁ ଶିବାନୀକୁ ଅନେକ ଥର ନିର୍ଯାତନା ଦେଇଥିଲା ସ୍ୱାମୀ କେ ଚକାଡୋଳା। ଶେଷରେ ଅଧରାତିରେ ଶିବାନୀକୁ ନିଦରୁ ଉଠାଇ ତାର ତଣ୍ଟି ଚିପି ମାରି ଦେଇଥିଲା ସ୍ୱାମୀ, ଆଉ ତାରି ଓଢ଼ଣୀରେ ଘର ଭିତରେ ଝୁଲାଇ ମୋ ସ୍ତ୍ରୀ ଆତ୍ମହତ୍ୟା କରିଦେଲା ବୋଲି ସମସ୍ତଙ୍କୁ କହିଥିଲା। ପରେ ନିମଖଣ୍ଡି ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିଥିଲା, ଝିଅ ଘର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ହିଁ ସ୍ତ୍ରୀ ଶିବାନୀକୁ ହତ୍ୟା କରିଛି ବୋଲି ସତ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏବେ ଜେଲର ଚାରିକାନ୍ଥ ଭିତରେ ନିଜର କଳାକର୍ମର ଫଳ ଭୋଗୁଛି ସ୍ୱାମୀ କେ ଚକାଡୋଳା। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଏବଂ ଓଡ଼ିଆ।